ଇଡିରେ ହାଜର ହେଲେ ମାଇକ୍ରୋ ଫାଇନାନ୍ସର ପୂର୍ବତନ ଏମ୍ଡି ଦୁର୍ଗାପ୍ରସାଦ ମିଶ୍ର। ଆଜି ଭୁବନେଶ୍ୱର ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ସେ ହାଜର ହୋଇଥିବା ଜଣାପଡ଼ିଛି। ବେଆଇନ ଅର୍ଥ କାରବାର ଅଭିଯୋଗରେ ତାଙ୍କୁ ଇଡି ପଚରାଉଚରା କରୁଥିବା ସୂଚନା ରହିଛି। ପୂର୍ବରୁ ସିବିଆଇ ତାଙ୍କୁ ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ ଗିରଫ କରିଥିଲା। ତେବେ ପରେ ଦୁର୍ଗାପ୍ରସାଦ ଜାମିନରେ ଆସିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଇଡିରେ ହାଜର ହୋଇଛନ୍ତି ଦୁର୍ଗା ପ୍ରସାଦ ମିଶ୍ର। ଜାଣିବାକୁ ଚାହିଁବୁ କ'ଣ ପାଇଁ ହାଜର ହୋଇଛନ୍ତି, କେତେ ସମୟ ଧରି ତାଙ୍କୁ ପଚରାଉଚରା କରାଗଲାଣି ଏବଂ କୋଉ ବାବଦରେ ପଚରାଉଚରା କରାଯାଉଛି?
ଦେଖନ୍ତୁ, ଯୋଉ ମନି ମାନେ ମାଇକ୍ରୋ ଫାଇନାନ୍ସ ଚିଟଫଣ୍ଡ ସଂସ୍ଥାର ଯେ ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ର, ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଇଛନ୍ତି। ଇଡି ତାଙ୍କୁ ଯୋଉ ଟିମ୍ ତାଙ୍କୁ ପଚରା ଉଚରା କରୁଛି। ତେବେ ମୁଖ୍ୟତଃ ମନି ଟ୍ରେଲ ମ୍ୟାଟରରେ ହିଁ, Prevention of Money Laundering Act ବଳରେ ଯୋଉ ମନି ଟ୍ରେଲ ହେଇଛି, ଏ ମନି ଟ୍ରେଲର ଖୋଲତାଡ଼ କରିବା ପାଇଁ ତାଙ୍କୁ ଡକାଯାଇଛି। ଏବଂ ପୂର୍ବରୁ ମାନେ ପାଖାପାଖି 1000 କୋଟିର ଯୋଉ ଟଙ୍କା ହେରଫେର ହେବାର ଅଭିଯୋଗ ରହିଥିଲା, ଚିଟଫଣ୍ଡ ଘୋଟାଲାର ଅଭିଯୋଗ ରହିଥିଲା। କାରଣ ପୂର୍ବରୁ ସେ ମଧ୍ୟ ସିବିଆଇ ଦ୍ୱାରା ସେତେବେଳେ ଗିରଫ ହେଇଥିଲେ ଦୁର୍ଗା ପ୍ରସାଦ ମିଶ୍ର ଏବଂ ସିବିଆଇ ଦ୍ୱାରା ଗିରଫ ହେଲା ପରେ ସେ ତାଙ୍କୁ ଦଣ୍ଡ ବିଧାନ ମଧ୍ୟ କରାଯାଇଥିଲା। ତାଙ୍କ ମଧ୍ୟ ନିଜ ଦୋଷ ସ୍ୱୀକାର କରିବା ପରେ ଜେଲରୁ ବାହାରିଛନ୍ତି। କିନ୍ତୁ ଏବେ ସେ ପୁଣି ଥରେ ଆଉଥରେ ଇଡି ଦ୍ୱାରା ସେ ପୁଣି ଛନ୍ଦି ହେଇଛନ୍ତି, କାରଣ ବେଆଇନ ଅର୍ଥ କାରବାର ଯୋଉ ହେଇଥିଲା, ସେ ଦିଗରେ ଅଧିକ ଅନୁସନ୍ଧାନ କରିବା ପାଇଁ ଇଡି ତାଙ୍କୁ ଡାକିଛି। ତେଣୁ ଇଡିରେ ସେ
ଆଲୋକ, ପ୍ରାୟ କେତେ ସମୟ ହେଲାଣି ତାଙ୍କୁ ପଚରାଉଚରା କରାଯାଉଛି, କିଛି ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସୁଛି କି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ସେ ଇଡିର କାର୍ଯ୍ୟାଳୟରେ ଏବେ ଅଛନ୍ତି ଏବଂ ତାଙ୍କୁ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଏବଂ ତା ସହିତ ଯୋଉ ଅର୍ଥ କାରବାର ହେଇଥିଲା, କାରଣ ମାଇକ୍ରୋ ଫାଇନାନ୍ସ ସଂସ୍ଥା ବହୁତ ପୁରୁଣା ସଂସ୍ଥା ଏବଂ କୋଟି କୋଟି ଟଙ୍କାର ହଡପ ସେ ଏଇ ସଂସ୍ଥା କରିଛି। ପାଖାପାଖି 1000 କୋଟିର ଟଙ୍କାର ହଡପ ହେଇଛି ଏବଂ ଲୋକଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ଏସବୁ ଅର୍ଥ ସଂଗ୍ରହ କରାଯାଇଥିଲା। ତେଣୁ ଏସବୁ ଏବଂ ଏସବୁ ଅର୍ଥ କୋଉଠି କୋଉଠି ବିନିଯୋଗ ହେଇଛି, କୁଆଡେ କୁଆଡେ ଯାଇଛି, କାହା କାହା ପାଖକୁ ଯାଇଥିଲା, ଏସବୁ ଦିଗକୁ ନେଇକି ଖୋଲତାଡ଼ ସିବିଆଇ ମଧ୍ୟ କରିଥିଲେ। ତେଣୁ ବିଶେଷ କରି ମନି ଟ୍ରେଲଟା କୁଆଡେ ଯାଇଛି, କାହା କାହା ପାଖକୁ ଅର୍ଥ ଯାଇଛି, କୋଉଠି କୋଉଠି ଇନଭେଷ୍ଟମେଣ୍ଟ କରାଯାଇଛି, ଏସବୁ ଦିଗକୁ ନେଇକି ଇଡି ଖୋଲତାଡ଼ କରୁଛି। ତେଣୁ ଦୁର୍ଗା ପ୍ରସାଦ ମିଶ୍ର ଇଡିରେ ହାଜର ହେଇଛନ୍ତି ଏବଂ ତାଙ୍କୁ ଇଡି ଏ ଦିଗରେ ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରୁଛି।
ଆଲୋକ, ଅନ୍ୟପଟେ ଦୁର୍ଗା ପ୍ରସାଦ ମିଶ୍ର ହୁଅନ୍ତୁ ବା ତାଙ୍କ ପକ୍ଷରୁ ଆଉ କେହି, କିଛି ପ୍ରତିକ୍ରିୟା ମିଳିପାରୁଛି ଯେ ଯୋଉ ବାବଦରେ ତାଙ୍କୁ ଡକାଯାଇଛି ସେ ନେଇ ସମ୍ପୂର୍ଣ୍ଣ ବିବରଣୀ ବା ତଥ୍ୟ ତାଙ୍କ ପାଖରେ ରହିଛି କି, ତାକୁ ଇଡିକୁ ପ୍ରଦାନ କରାଯିବ କି, କିଛି ଜଣାପଡୁଛି?
ଦେଖନ୍ତୁ, ଗୋଟିଏ ପଟେ ଇଡି, ସିବିଆଇ ତ ତାର ତଦନ୍ତ କରୁଛି ଏଇ ଦିଗରେ, 420 ଏବଂ 120 ବି ରେ ଠକେଇ ଏବଂ 120 ବି ଯୋଉ କଣ କ୍ରିମିନାଲ କନସ୍ପିରେସି ଯୋଉ ହେଇଛି, ସେଇ ଦିଗରେ ତ ତଦନ୍ତ କରୁଛନ୍ତି। କିନ୍ତୁ ଇଡି ଯିଏକି ତାର ବେଆଇନ ଅର୍ଥ କାରବାର ଦିଗଟାକୁ ତଦନ୍ତ କରିଥାଏ ଇଡି ସାଧାରଣତଃ। ତେଣୁ ଟଙ୍କାଟା କାହା ପାଖକୁ କୁଆଡେ କୁଆଡେ ଯାଇଛି, କେତେ ଇନଭେଷ୍ଟମେଣ୍ଟ ହେଇଛି, କୋଉଠି ଇନଭେଷ୍ଟମେଣ୍ଟ ହେଇଛି ଏବଂ କୋଉ କୋଉ ବାବଦରେ ଇନଭେଷ୍ଟମେଣ୍ଟ ହେଇଛି, ଏ ସବୁ ଦିଗରେ ଇଡି ହିଁ ଖୋଲତାଡ଼ କରିଥାଏ। ତେଣୁ ଇଡିରେ ସେ ହାଜର ହେଇଛନ୍ତି। ଯାହା ସୂଚନା ଆସୁଛି କି ଏଇଟା ବୋଧହୁଏ ତାଙ୍କର ପ୍ରଥମ ହାଜିରା ଇଡିରେ ଏବଂ ଇଡି ତାଙ୍କୁ ସେ ବେଆଇନ ଅର୍ଥ କାରବାର ଦିଗରେ
ଇଡି ବର୍ତ୍ତମାନ ବି ପଚରାଉଚରା କରୁଛି। ଯାହା ଆପଣ କହୁଛନ୍ତି, ହୁଏତ ଏହି ପଚରାଉଚରାରୁ ଇଡିକୁ ଅନେକ ତଥ୍ୟ ମିଳିପାରେ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।